ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନମାଜ ପଡିଆରେ ତାଲିବାନୀ ହତ୍ୟାକାଣ୍ଡର ପର୍ଦାଫାସ ମାଷ୍ଟର ମାଇଣ୍ଡ ଗିରଫ ସହିତ ତାହାର କିଛି ସହଯୋଗୀ ଅଟକ। ଗତ 11/8/2022 ତାରିଖ ଦିନ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରଙ୍କୁ ତାଲିବାନୀ ଷ୍ଟାଇଲରେ ବେକ କାଟି ହତ୍ୟା କରି ଏକ ଖୋଲା ସ୍ଥାନରେ ପକାଇ ଦିଆଯାଇଥିଲା। 8 ଦିନ ପରେ କିଶୋରନଗର ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଚିନକୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ କରି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି ଗଞ୍ଜି ସହିତ ଯେଉଁଥିରେ ମାରିଥିଲେ ସେହି ଧାରୁଆ ଅସ୍ତ୍ରକୁ ଜବତ କରିଥିଲା। ତାହାର କିଛି ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଥିବା ବେଳେ ଏଠାରେ ଆସାମୀ ସହିତ ପୋଲିସ ଗାଡ଼ିକୁ ଅଟକ ରଖିଥିବା ବେଳେ ଘଣ୍ଟା ଘଣ୍ଟା ଧରି ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି।
ଜଣାପଡ଼ୁନି, କିନ୍ତୁ ଆରି
ଏଇଠି ଗୋଟେ କଣ ଦେଖାଯାଉଛି।
ହଉ, ଠିକ ଅଛି, ଆସ ଭାଇ ଯିବା।
ଆମର ଯୋଉଥିରେ ଜଣେ ଫରୱାର୍ଡ ହବ, ଜେଲକୁ ରହିବ, ସେ
ଦେଇକି ସରେଣ୍ଡର କରାଇକି, ଯେହେତୁ ସେ କହୁଛି ମୁଁ ଆସିକି ଏକୁଟିଆ ବାଡ଼େଇଦେଲି, ରାଗିକି ବାଡ଼େଇଦେଲି।
ଯେତେ ଆମର ସବୁ ନହେବାର ହଁ, ଆମର
କରୁଛୁ ନା, ସେ ଜିନିଷ ଆମେ କରୁଛୁ।
ହବ ସେଟା ଏଇଠି କଲେ ହବ କି? ଏଇଠି କଲେ ହବ କି? ରାସ୍ତା ଉପରେ କଲେ ହବ ଇନଭେଷ୍ଟିଗେସନ?
ଇନଭେଷ୍ଟିଗେସନ ହାମ୍ପର ହେଉଛି ଆପଣଙ୍କର।
ଇନଭେଷ୍ଟିଗେସନ ରାସ୍ତା ଉପରେ ହୁଏନି, ହୁଏନି।
ଅନ୍ୟ କଥାରେ ପଡ଼ିକି କଥା ଶୁଣନ୍ତୁ, ଆମ କଥା ଶୁଣନ୍ତୁ। ଇନଭେଷ୍ଟିଗେସନ ହାମ୍ପର ହେଉଛି, ଏମିତି ବ୍ଲକ୍ କଲା ମାନେ ସେମାନେ ସବୁ ଖବର ଜାଣି ଯାଉଛନ୍ତି। ବୁଝୁନାହାନ୍ତି କଥା ଗୁଡ଼ାକ। ସବୁ ଜିନିଷ ଖୋଲା ଆମେ କରାଯାଏ।
ନ୍ୟାୟ ନିଶ୍ଚୟ ମିଳିବ। ଆପଣମାନେ କାଲି
ସେ ଯୋଉଟା ଏକ୍ସପ୍ଲେନ୍ କଲା।
କିଛି କରୁନାହାନ୍ତି, 10 ଦିନ ହେଲାଣି କିଛି କରୁନାହାନ୍ତି। ଦିଟା ସ୍ତ୍ରୀ ଲୋକ ଅଛନ୍ତି।
ଆମର ଡିମାଣ୍ଡ କ'ଣ ଅଛି କହିଲେ? ଆମର ହଁ ଡିମାଣ୍ଡ ଅଛି। ଆମର ଲୋକ ମର୍ଡର କରି ଯାଇଛି, ଆମର ପଚାରିବୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।